ମନ୍ତ୍ରୀ ମର୍ଡର ମିଷ୍ଟ୍ରି ଫାଇଲ ଖୋଲିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନବ ହତ୍ୟାକାରୀର ଖୋଲିବ ଗୁମର, ଡରିଲେଣି ଷଡ଼ଯନ୍ତ୍ରକାରୀ। ମୋହନଙ୍କ କଥା ଶୁଣି ବବି, ପାଣ୍ଡିଆନ, ଧର୍ମେନ୍ଦ୍ରଙ୍କର ମୁଣ୍ଡ ଶୂନ। ମୋହନଙ୍କ ସହ ଆଲୋଚନା ପାଇଁ ଅନୁରୋଧ କଲେ ଦୀପାଳି। ପଦାକୁ ଆସିବ ଅସଲ ସତ, ସବୁ ଘଟଣାର ହେବ ପର୍ଦ୍ଦାଫାଶ। ଦୀର୍ଘ ଦିନରୁ ଗୋଳମାଳିଆ ହୋଇଥିବା ଫାଇଲ ଆଉ ଥରେ ଖୋଲିବେ ମୋହନ ସରକାର। କିଏ, କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ କରିଥିଲା ପୂର୍ବତନ ମନ୍ତ୍ରୀ ନବଦାସଙ୍କୁ ହତ୍ୟା, ତାହା ଏବେ ସବୁ ସ୍ପଷ୍ଟ ହେବ। ପ୍ରକୃତ ଦୋଷୀ ଗୋପାଳ ଦାସ ନା ଆଉ କ୍ଷମତା ଆଢୁଆଳରେ କିଛି ଖଳନାୟକ ରହିଛନ୍ତି ନା କ୍ଷମତା ଆଢୁଆଳରେ କିଛି ଖଳନାୟକଙ୍କର ହାତ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। କାରଣ ପିତା ତଥା ପୂର୍ବତନ ମନ୍ତ୍ରୀ ନବଦାସଙ୍କ ହତ୍ୟା ମାମଲାରେ ଝିଅ ଦୀପାଳି ମୁହଁ ଖୋଲିଛନ୍ତି। ବିଜେପି ନେତାମାନେ ବାରମ୍ବାର ଏ ପ୍ରସଙ୍ଗ ଉଠାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୀପାଳି। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଦୀପାଳି କହିଛନ୍ତି, ଗତ ବିଧାନସଭାରେ ଦୁଇ ଜଣ ବିଧାୟକ ଏ ପ୍ରସଙ୍ଗ ଉଠାଇଥିଲେ। ଏବେ ମୁଁ କାହିଁକି ସିବିଆଇ ତଦନ୍ତ ଦାବି କରୁନି ବୋଲି ଗଣମାଧ୍ୟମରେ କହୁଛନ୍ତି। ତେବେ ମୋହନ ସରକାରଙ୍କୁ ଅନୁରୋଧ, ସିବିଆଇ ତଦନ୍ତ କରାଇବେ କି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି, ତୁଚ୍ଛାରେ ଆମ ପରିବାରକୁ ଆକ୍ଷେପ କରାଯାଉଛି, ସେମାନେ ଆମ ସହ ଠିଆ ହେବେ କି? ମୋ ଭାଇକୁ ବିନା ୱାରେଣ୍ଟରେ ଛତିଶଗଡ଼ରେ ଅଟକାଇ ରଖାଯାଇଛି। ଏପଟେ ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଲେଖା ମାଗୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମକୁ ଡାକି ଆଲୋଚନାକୁ ଆଗକୁ ବଢ଼ାନ୍ତୁ। ତେବେ ଯାହା ଅନୁମାନ କରାଯାଉଛି, ପୂର୍ବରୁ ବିରୋଧୀ ଆସନରେ ଥିବା ବିଜେପି ଯଦି ଏ ହତ୍ୟାକାଣ୍ଡର ଗୁମର ଖୋଲେ, ତେବେ କିଛି ନିଜ ଦଳୀୟ ନେତା ଆଇନର ଫାନ୍ଦରେ ଛନ୍ଦି ହେବେ। ତେବେ ଦେଖାଯାଉ ମୋହନ କେବେ ସତକୁ ପଦାକୁ ଆଣୁଛନ୍ତି।